ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଛନ୍ତି ଚୋରମାନେ। କେନ୍ଦୁଝର ଘଷିପୁରା ଥାନା ବେଲବାହାଳି ଗାଁରେ ଘଟିଛି ଏଭଳି ଏକ ଘଟଣା। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସହିତ ପରିସରରେ ଥିବା ପାର୍ଶ୍ୱଦେବୀ ବିମଳା, ଲକ୍ଷ୍ମୀ ଏବଂ ରାମ ମନ୍ଦିରରୁ ସିରିଜ ଚୋରି ହୋଇଛି। ତେବେ ସୁନା ରୁପା ଅଳଙ୍କାର ସହିତ ଦାନ ବାକ୍ସ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଠାକୁରଙ୍କ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡି ବାକ୍ସକୁ ମଧ୍ୟ କିଛି ଦୂରରେ ଥିବା ବିଲ ଭିତରେ ଲୁଚାଇ ରଖିଛନ୍ତି। ପରେ ଆସି ହୁଣ୍ଡି ନେବାକୁ ସେମାନେ ଏମିତି କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଛନ୍ତି ଚୋର। କେନ୍ଦୁଝର ଘଷିପୁରା ଥାନା ବେଲବାହାଳି ଗାଁରେ ଘଟିଛି ଏଭଳି ଏକ ଘଟଣା। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସହିତ ପରିସରରେ ଥିବା ପାର୍ଶ୍ୱଦେବୀ ବିମଳା, ଲକ୍ଷ୍ମୀ ଏବଂ ରାମ ମନ୍ଦିରରୁ ମଧ୍ୟ ସିରିଜ ଚୋରି ହୋଇଛି। ସୁନା ରୁପା ଅଳଙ୍କାର ସହିତ ଦାନ ବାକ୍ସ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଠାକୁରଙ୍କ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡି ବାକ୍ସକୁ ନେଇ କିଛି ଦୂରରେ ଥିବା ବିଲ ଭିତରେ ଲୁଚାଇ ରଖିଛନ୍ତି। ପରେ ଆସି ହୁଣ୍ଡି ନେବାକୁ ସେମାନେ ଏମିତି କରିଥିବା ଚର୍ଚ୍ଚା ହେଉଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ଦୁର୍ବୃତ୍ତମାନଙ୍କ ବିଷୟରେ ପ୍ରଥମେ କୁହନ୍ତୁ, କୌଣସି ସୁରାକ ମିଳିଲାଣି କି ଯେ କୋଉମାନେ ଏବଂ କେତେ ଜଣ କେଉଁ ପରିସ୍ଥିତିରେ ଏଭଳି ଭାବରେ ମନ୍ଦିର ଭିତରୁ ଚୋରି କରିଛନ୍ତି? ଏବଂ ଏହା ସହିତ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ମନ୍ଦିରରୁ ଚୋରି ହେଇଛି, କୁହାଯାଉଛି ଯେ ଚାରିଟି ମନ୍ଦିରରୁ ଏକା ସାଙ୍ଗରେ ଚୋରି ହୋଇଛି, ତ ଏହି ମନ୍ଦିର ଗୁଡ଼ିକ ପୃଥକ ପୃଥକ ସ୍ଥାନରେ ରହିଥିଲା ନା ଗୋଟିଏ ଜାଗାରେ ବା ଗୋଟିଏ ପରିସରରେ ରହିଥିଲା?
ମନ୍ଦାକିନୀ, ଏଇଟା ହଉଛି NH 20ର ଜଷ୍ଟ ପାଖରେ ବେଲବାହାଳି ଗାଁ। ବେଲବାହାଳି ଗାଁର ଗାଁ ଭିତରେ, ଗାଁର ମଧ୍ୟବର୍ତ୍ତୀ ଜାଗାରେ ଏଇ ଯୋଉ କ୍ୟାମ୍ପସ ଅଛି, ଗୋଟେ ବିରାଟ କ୍ୟାମ୍ପସ, ତା ଭିତରେ ବିଭିନ୍ନ ମନ୍ଦିର ଅଛି। ଏଇ ଯୋଉ ମନ୍ଦିର ଗୁଡା ଗାଁ ଲୋକଙ୍କର ମାନେ ସମସ୍ତଙ୍କ ଶ୍ରଦ୍ଧାର କେନ୍ଦ୍ର ଥିଲା। ପ୍ରତ୍ୟେକ ଦିନ ଏଠି ଶହ ଶହ ଶ୍ରଦ୍ଧାଳୁ ଆସନ୍ତି। ଏଠି ନନା ମାନେ ବି 3-4 ଜଣ ନନା ଆପଏଣ୍ଟମେଣ୍ଟ ହେଇଛନ୍ତି ପୂଜା କରିବା ପାଇଁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜଣେ ମହିଳା ଆସିଥିଲେ ଖରିକିବା ପାଇଁ, ଦେଖିଲେ ଯେ ତାଲା ଭଙ୍ଗା ହେଇଛି। ସେଠୁ ଡାକିବା ପରେ ଦେଖିଲେ ଯେ ମନ୍ଦିରର ହୁଣ୍ଡି ବାକ୍ସ ନାହିଁ କିମ୍ବା ଠାକୁରଙ୍କ ଦେହରେ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଥିଲା ସବୁ ଲୁଟ୍ ହେଇଯାଇଛି। ତାପରେ ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ଗାଁ ଲୋକ ଏକାଠି ହେବା ପରେ ବିଲର ପ୍ରାୟ 500 ମିଟର ପାଖାପାଖି ଦୂରରେ ହୁଣ୍ଡି ଗୁଡିକ ସେମାନେ ନେଇଛନ୍ତି ଆଉ ଭାଙ୍ଗିବା ପରେ ସେ ହୁଣ୍ଡି ଗୁଡିକୁ ନଡା ଢାଙ୍କି ଦେଇ ଯାଇଛନ୍ତି, ଯେମିତି କେହି ଜାଣିପାରିବେ ନଡା ଢଙ୍କା ହେଇଛି। ଘସିପୁରା ପୋଲିସ ପହଞ୍ଚି ସେ ଘଟଣାସ୍ଥଳରେ ପହଞ୍ଚି, ଏଇଟା ଗୋଟେ ଭକ୍ତମାନଙ୍କର ଭାବାବେଗ ସାଙ୍ଗରେ ଗୋଟେ ଖେଳ ବୋଲି କହିପାରିବା। ଏହାକୁ ନେଇକି ବି ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଚାହୁଁଛନ୍ତି ଯେ ପୋଲିସ ଖୁବ ଶୀଘ୍ର ଏଇ ଘଟଣାର ସମାଧାନ କରୁ ଆଉ ଚୋରମାନଙ୍କୁ ଧରୁ। ମନ୍ଦାକିନୀ।
ତେବେ ଏହାରି ଭିତରେ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ହୁଣ୍ଡି ବାକ୍ସକୁ ବିଲ ମଝିରେ ଲୁଚେଇ ରଖିଥିବାର ଇଏ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ସେ ହୁଣ୍ଡି ବାକ୍ସ ଯେତେବେଳେ ପୋଲିସ ଆସି ତଦନ୍ତ କରି ବାହାର କରିଛି, ତ ହୁଣ୍ଡି ବାକ୍ସ ଖାଲି ରହିଥିଲା ନା ସେଥିରେ ଠାକୁରଙ୍କର ସ୍ୱର୍ଣ୍ଣ ଅଳଙ୍କାର ମାନ ଥିଲା?
ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ ମନ୍ଦାକିନୀ ଠାକୁରଙ୍କ ପିନ୍ଧିଥିଲେ, ଠାକୁରଙ୍କ ଦେହରେ ଥିବା ମାଳ, ତାଙ୍କର ଟୀକା, ସୁନା ଟୀକା, ଏଇ ସବୁ ଜିନିଷ ଗୁଡିକ ଚୋରି ହେଇଥିଲା। କିନ୍ତୁ ହୁଣ୍ଡି ଭିତରେ ଲୋକମାନଙ୍କର ଯୋଉ ଦାନ ଅର୍ଥ ଥିଲା, ସେଇ ଯାହା ଥିଲା, ସେ ସମ୍ପର୍କରେ ପୋଲିସ ସବିଶେଷ ତଥ୍ୟ ଦେଇନି। ଫୋରେନସିକ ଟିମକୁ ଅପେକ୍ଷା କରାଯାଇଛି। ଯାହା ଅନୁମାନ କରାଯାଉଛି, ସନ୍ଧାନୀ କୁକୁର, ଫୋରେନସିକ ଟିମ୍ ଆସିଲା ପରେ ସବିଶେଷ ତଥ୍ୟ ଜଣା ପଡିବ। ସେ ଅଞ୍ଚଳର ଚୋର କିମ୍ବା କେହି ବାହାରୁ ଆସିକି ଲୁଟ୍ କରିଛନ୍ତି, ସେ ନେଇ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଗୁଞ୍ଜରଣ ବି ସୃଷ୍ଟି ହେଇଛି। ମନ୍ଦାକିନୀ।
ଯେହେତୁ ମୁନା, ଚାରୋଟି ମନ୍ଦିରରୁ ଏକା ସାଙ୍ଗେ ଚୋରି ହେଇଛି, ସୁନା ଅଳଙ୍କାର ବି ଚୋରି ହେଇଛି, ରୂପା ଅଳଙ୍କାର ବି ଚୋରି ହେଇଛି, ଦାନ ବାକ୍ସ ବି ଚୋରି ହେଇଛି, ତେଣୁ ପୋଲିସ ବର୍ତ୍ତମାନ ଚୋରମାନଙ୍କୁ ଧରିବା ପାଇଁ କଣ କଣ ପଦକ୍ଷେପ ଗ୍ରହଣ କରିଛି ଏବଂ କେତୋଟି ଟିମ୍ ଗଠନ କରାଯାଇଛି ମୁନା?
ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଗଠନ କରାଯାଇନି। ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଦଳ ସେଠିକି ଯାଇଥିଲେ। ଦୁଇଟି ପୋଲିସ ଦଳ ପହଞ୍ଚି ଘଟଣାର ସବିଶେଷ ତଦନ୍ତ କରିଛନ୍ତି ଆଉ ସେମାନେ ତର୍ଜମା ଚଲେଇଛନ୍ତି କିଭଳି କରାଯିବ, ସେ ଅଞ୍ଚଳରେ କିଏ କିଏ ଅଛନ୍ତି ସେଭଳିଆ ଚୋର, ଯୋଉମାନଙ୍କର ଲିଷ୍ଟ ସେମାନେ ତିଆରି କରିବେ। ଫୋରେନସିକ ଟିମ୍, କୁକୁର ଆସିବା ପରେ ଯାହା ଜଣା ପଡିବ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମୁନା, ଆପଣଙ୍କର ତମାମ ସୂଚନା ପାଇଁ।